କେସିଆରଙ୍କ ବିରିୟାନୀ ରାଜନୀତି। ହାଇଦ୍ରାବାଦରେ ଓଡ଼ିଆ ନେତାଙ୍କୁ ବିରିୟାନୀ ଖୁଆଇଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ଓଡ଼ିଆ ନେତାଙ୍କୁ କେସିଆର ବିରିୟାନୀ ଖୁଆଇବାର ଫଟୋ ସାମ୍ନାକୁ ଆସିବା ପରେ ତେଲେଙ୍ଗାନା ମୁଖ୍ୟଙ୍କ ଅତିଥି ସତ୍କାର ଚର୍ଚ୍ଚାର ବିଷୟ ହୋଇଛି। ଓଡ଼ିଶାରେ ସ୍ଥିତି ମଜବୁତ କରିବାକୁ କେ ଚନ୍ଦ୍ରଶେଖର ରାଓଙ୍କ ଭାରତ ରାଷ୍ଟ୍ର ସମିତି ଜୋରଦାର ଚେଷ୍ଟା କରୁଥିବା ବେଳେ ଦକ୍ଷିଣ ଓଡ଼ିଶାର ଜଣକ ପରେ ଜଣେ ନେତା ଏଥିରେ ସାମିଲ ହେବାରେ ଲାଗିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ପୁଅ ଶିଶିର ଗମାଙ୍ଗ, ପତ୍ନୀ ହେମା ଗମାଙ୍ଗଙ୍କ ସମେତ ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ନବୀନ ନନ୍ଦ, ନବନିର୍ମାଣ କୃଷକ ସଂଗଠନର ଚାଷୀ ନେତା ଓ ସୂଚନା ଅଧିକାର କର୍ମୀ ସାମିଲ ହେବା ପରେ ରାଜ୍ୟ ରାଜନୀତି ହଲଚଲ ହୋଇଛି। ଆଗକୁ ଆଉ କେଉଁ ନେତା କେସିଆରଙ୍କ ବିଆର୍ଏସ୍ ଦଳରେ ସାମିଲ ହେବେ, ସେ ନେଇ ଆଲୋଚନା ହେଉଛି। ବିଆର୍ଏସ୍ରେ ଯୋଗଦେବା ନେଇ ଅନେକ ନେତାଙ୍କ ନାଁ ଚର୍ଚ୍ଚା ହେଉଥିଲେ ବି କିଏ ସାମିଲ ହେବେ ତାହା ସ୍ପଷ୍ଟ ହୋଇନାହିଁ। ତେବେ କେସିଆର ଜଣେ ତୃଣମୂଳ ସ୍ତରର ନେତା ଓ ତାଙ୍କ ଷ୍ଟ୍ରାଟେଜି ଭିନ୍ନ ହୋଇଥିବାରୁ ସେ ଓଡ଼ିଶାରେ ଖେଳ ବିଗାଡ଼ିବେ କି, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏସବୁ ଭିତରେ କେସିଆର ଓଡ଼ିଆ ନେତାଙ୍କୁ ବିରିୟାନୀ ଖୁଆଉଥିବାର ଫଟୋ ସାମ୍ନାକୁ ଆସିଛି। ତା ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼େଇଛନ୍ତି। ଦେବାଶିଷ, ଚର୍ଚ୍ଚାରେ ବିଆର୍ଏସ୍ ମୁଖ୍ୟଙ୍କ ଅତିଥି ସତ୍କାର, କେମିତି ଓଡ଼ିଆ ନେତାଙ୍କୁ ବିରିୟାନୀ ଖୁଆଉଛନ୍ତି, ତେବେ ଏହା ପଛରେ ଗୋଟିଏ ରାଜନୈତିକ ଚାଲ ଥାଇପାରେ କି?
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ଆମେ କହିବା, ବିଆରଏସ୍ ରେ ଯୋଗଦାନ କରିବାକୁ ଏକ ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟରେ ଅନେକ ନେତା ଓଡ଼ିଶାରୁ ଯାଇଥିଲେ ଏବଂ ଗତକାଲି ଯେଉଁଭଳି ଭାବରେ ସେମାନେ ବିଆରଏସ୍ ରେ ବିଧିବଦ୍ଧ ଭାବରେ ବା ଭାରତୀୟ ରାଷ୍ଟ୍ରୀୟ ସମିତିରେ ବିଧିବଦ୍ଧ ଭାବରେ ଯୋଗଦାନ କରିଛନ୍ତି। ତେବେ ଆଜି ଦେଖିବାକୁ ମିଳିଥିଲା ଏବଂ ଫଟୋ ଏବଂ ଭିଡିଓ ଯାହା ବି ଆସିଛି, ସେପଟୁ ଆସିଛି, ନିଶ୍ଚିତ ରୂପେ ଆମେ ଜାଣିପାରିବା କି ଆଜି ଏକ ଭବ୍ୟ ମଧ୍ୟାହ୍ନ ଭୋଜନର ଆୟୋଜନ କରିଥିଲେ କେସିଆର ବା ସେଥିରେ ଯୋଉ ଓଡ଼ିଶାରୁ ଯାଇଥିବା ନେତାମାନଙ୍କ ସହିତ ସେମାନେ କେସିଆର ନିଜେ ସେଇ ମଧ୍ୟାହ୍ନ ଭୋଜନରେ ରହିଥିଲେ ଏବଂ ତାଙ୍କ ସହିତ ବା ଓଡ଼ିଶାରୁ ଯାଇଥିବା ନେତା ଯାହାକି ଗିରିଧର ଗମାଙ୍ଗ କଥା କୁହନ୍ତୁ, ଶିଶିର ଗମାଙ୍ଗ, ହେମା ଗମାଙ୍ଗ, ଜୟରାମ ପାଙ୍ଗି, ଏସବୁ ବରିଷ୍ଠ ନେତାମାନଙ୍କ ସହିତ କେସିଆର ମଧ୍ୟାହ୍ନ ଭୋଜନ କରିଥିବାର ଭିଡିଓ ଏବଂ ଫଟୋ ଭାଇରାଲ ହୋଇଛି। ଏବଂ ସେଥିରେ ଯାହାକି ରହିଛି ତେଲେଙ୍ଗାନାର ପ୍ରସିଦ୍ଧ ଖାଦ୍ୟ ବିରିୟାନୀ ରହିଥିଲା ଏବଂ ତା ସହିତ କିଛି ଚିକେନ କଷା ରହିଥିଲା। ଏଇଭଳି ଭାବରେ ଯାହାକି ରହିଛି ତେଲେଙ୍ଗାନାର ପ୍ରସିଦ୍ଧ ଖାଦ୍ୟ, ସେଇ ଖାଦ୍ୟ ଗୁଡ଼ିକ ପରସା ଯାଇଥିଲା। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଏକ ବଡ ଧରଣର ରାଜନୈତିକ ସମୀକରଣ ହେବାକୁ ଯାଉଛି ଓଡ଼ିଶାରେ ଏବଂ ସେ ବିଆରଏସ୍ ଓଡ଼ିଶାର ରାଜନୀତିରେ ପ୍ରବେଶ କରିବାକୁ ଯାଉଛି, ତାର ପୂର୍ବରୁ ଯଥେଷ୍ଟ ପୂର୍ବରୁ ଅନେକ ନେତାମାନଙ୍କୁ ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟରେ କେସିଆର ତେଲେଙ୍ଗାନାକୁ ନବା ଏବଂ ବିଧିବଦ୍ଧ ଭାବେ ଯୋଗଦାନ କରିବା ଏବଂ ପରବର୍ତ୍ତୀ ସମୟରେ ଆଜି ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ କରିବା, ନିଶ୍ଚିତ ରୂପେ ଆମେ କହିପାରିବା ଏକ ବଡ ଧରଣର ସମୀକରଣ ହେଉଛି। ଏବଂ ଆଗକୁ ମଧ୍ୟ ଅନେକ କଥା, ଅନେକ ଦଳର ଯୋଉମାନେ ଅଛନ୍ତି ଓଡ଼ିଶାରେ, ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ, କୋଣଠେସା ହୋଇଥିବା ନେତାଙ୍କ କଥା କୁହନ୍ତୁ ବା ବିଦ୍ରୋହୀ ନେତା କଥା କୁହନ୍ତୁ, ସେମାନେ ମଧ୍ୟ କେସିଆରଙ୍କ ଯୋଗାଯୋଗରେ ରହିଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମଧ୍ୟ ମିଳୁଛି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କେସିଆରଙ୍କ ଯୋଉ ଆପ୍ୟାୟିତ କରିଛନ୍ତି, ମଧ୍ୟାହ୍ନ ଭୋଜନ ଏବଂ ବିରିୟାନୀ ଦ୍ୱାରା ଆପ୍ୟାୟିତ କରିଛନ୍ତି, ନିଶ୍ଚିତ ରୂପେ ଆମେ କହିପାରିବା ଯୋଉଭଳି ଭାବରେ ଅନ୍ୟ ଯୋଉ ନେତାମାନେ ଅଛନ୍ତି, ଅନ୍ୟାନ୍ୟ ଯୋଉ ନେତା ଅନାଇ ବସିଛନ୍ତି, ସେମାନେ ବିଆରଏସ୍ ରେ ଯୋଗଦାନ କରିବେ, ସେମାନେ ମଧ୍ୟ ସେମାନଙ୍କ ମନରେ ମଧ୍ୟ ଏକ ଶିହରଣ ସୃଷ୍ଟି କରୁଛି। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା 2024 ନିର୍ବାଚନରେ ଗୋଟେ ବଡ ଧରଣର ରାଜନୈତିକ ସମୀକରଣ ହେବ ଏବଂ ସେଥିରେ ବିଆରଏସ୍ ଏକ ମୁଖ୍ୟ ଦାୟିତ୍ୱ ନେବ ବୋଲି ଯାହା ଜଣା ପଡୁଛି। କିନ୍ତୁ ଦେଖିବାକୁ ଗଲେ ଯୋଉଭଳି ଭାବରେ ବୟାନବାଜି ରହିଛି, ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ, ବିଆରଏସ୍ ର କୌଣସି ଫରକ ପଡିବ ନାହିଁ। ଏବଂ ଦେଖିବାକୁ ଗଲେ ଓଡ଼ିଶା ରାଜନୀତିରେ ବିଜେଡି ତାହା କହି ଆସୁଛି ଯେ ବିଆରଏସ୍ ର କୌଣସି ଫରକ ପଡିବନି, ଯଦି ବିଆରଏସ୍ ଆସିବ ଦ୍ୱିତୀୟ ସ୍ଥାନ ପାଇଁ ଲଢେଇ କରିବ, ଯାହାକି ବିଜେପି ଏବଂ ବିଆରଏସ୍ ମଧ୍ୟରେ ହେବ। ଅନ୍ୟପଟେ ବିଜେପିର ଯାହା ବି କହିବାର କଥା ହଉଛି, ଅନେକ ନେତା ମଧ୍ୟ ବିଜେପିରୁ ଜଏନ କରୁଛନ୍ତି ବିଆରଏସ୍ ରେ, ଗତକାଲି ଦେଖିବାକୁ ମିଳିଥିଲା। ତେବେ ତେଣୁ ବିଜେପି ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ନ ଦେଇ ତାଙ୍କର କହିବାର କଥା ହେଉଛି କୌଣସି ପ୍ରଭାବ ପଡିବନି, ଯୋଉ ନେତାମାନେ ଆମର ଏଠାରେ କାମରେ ଆସୁନଥିଲେ ସେମାନେ ଜଏନ କରିଛନ୍ତି। ନିଶ୍ଚିତ ରୂପରେ ବୟାନବାଜି ତ ଲାଗି ରହିଛି, କିନ୍ତୁ ଦେଖିବାକୁ ମିଳିବ କି 2024 ନିର୍ବାଚନରେ କି କିଭଳି ଭାବରେ ବିଆରଏସ୍ କୋଉଭଳି ଭାବରେ ଓଡ଼ିଶାରେ ରାଜନୈତିକ କ୍ଷମତାକୁ ଲଢୁଛି। ଏବଂ ଯୋଉଭଳି ଭାବରେ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲେ ଗିରିଧର ଗମାଙ୍ଗଙ୍କ ସହିତ, ସେ ମଧ୍ୟ ଆଶ୍ୱାସିତ ଅଛନ୍ତି ଯୋଉଭଳି ଭାବରେ ବିଆରଏସ୍ ନିଶ୍ଚିତ ରୂପରେ ଓଡ଼ିଶାର 147 ସିଟ୍ ଉପରେ ଆଖି ରଖିଛି ଏବଂ 21ଟି ଲୋକସଭା ଆସନ ଉପରେ ମଧ୍ୟ।
ଆଖି ରଖିଛି। ତେଣୁ ନିଶ୍ଚିତ ରୂପରେ ଏକ ବଡ ଧରଣର ସମୀକରଣରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି କେସିଆର। ତେଣୁ ନିଶ୍ଚିତ ରୂପରେ ଆଜିର ଯୋଉଭଳି ଭାବରେ ମଧ୍ୟାହ୍ନ ଭୋଜନ, ନିଶ୍ଚିତ ରୂପେ ଆମେ କହିପାରିବା ଏକ ବଡ ଧରଣର ସମୀକରଣର ଏକ ଉଦାହରଣ। ଏବଂ ଆଗକୁ ଦେଖିବାକୁ ଗଲେ ଯୋଉଭଳି ନେତାମାନେ ଅଛନ୍ତି ତାଙ୍କ ଯୋଗାଯୋଗରେ, ସେ ଯୋଉଭଳି ଭାବରେ ଆପ୍ୟାୟିତ କରିଛନ୍ତି ଏବଂ ଯୋଉଭଳି ଭାବରେ ଖବର ମଧ୍ୟ ଆସୁଛି, ଅନେକ ନେତା ମଧ୍ୟ ଯୋଉ ଯୋଗାଯୋଗରେ ଥିବା ନେତା ଗୁଡ଼ିକ ଅଛନ୍ତି, ଯୋଉମାନେ କୋଣଠେସା ହୋଇଛନ୍ତି ଅନ୍ୟାନ୍ୟ ଦଳର, ଓଡ଼ିଶାରେ ଥିବା ଦଳର, ସେମାନଙ୍କୁ ମଧ୍ୟ ଯୋଗାଯୋଗରେ ଅଛନ୍ତି। ଏବଂ ଖୁବ ଶୀଘ୍ର ମାର୍ଚ୍ଚ ମାସ ସୁଦ୍ଧା କେସିଆର ମଧ୍ୟ ଓଡ଼ିଶା ଆସୁଛନ୍ତି ଏବଂ ଓଡ଼ିଶାରେ ଏକ ତାଙ୍କର ବୈଠକ ମଧ୍ୟ ହେବାର ସମ୍ଭାବନା ରହିଛି।
ନିହାତି ରୂପେ ଦେବାଶିଷ, ଯାହା ଆପଣ ସୂଚନା ଦେଉଥିଲେ ଯେ ଏବେ ବି କିଛି ନେତା କେସିଆର ମୁଖ୍ୟଙ୍କ ଯୋଗାଯୋଗରେ ଅଛନ୍ତି, ତେବେ ବଡ଼ କଥା ହେଉଛି ଯେ ଗୋଟିଏ କଥା ଆଶଙ୍କା କରାଯାଉଛି, ହୁଏତ 2024 ନିର୍ବାଚନ ବେଳେ ଗୋଟିଏ ବଡ଼ ଧରଣର ସମୀକରଣ ଦେଖାଦେଇପାରେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ଅଧିକ ସୂଚନା ପାଇଁ।